ଭାଇମାନେ, ମୁଁ ଗୋଟେ ଜିନିଷ ଦେଖିଲି, ଆପଣ ଦେଖିଦେବେ ଯେ ଆପଣ ନିହାତି କମେଣ୍ଟ କରି କହିଲେ ଏଇ ଜିନିଷଟା କ'ଣ। ତ ସମସ୍ତିର ଠାକୁର, ତମର ଏକା ଠାକୁର କି? ସମସ୍ତେ ଆଇଛନ୍ତି, ସମସ୍ତେ ଦର୍ଶନ କରିବେ। ଆପଣ ଏତେ ଅବସର ଗାଳି କରିବା କ'ଣ ଦରକାର? ଆପଣ ପେଲା ଠେଲା, ବାହାର ଲୋକ ଭାଇ ଆଇଛନ୍ତି, ସେ ନିଜେ ପେଲା ଠେଲା କରୁଛନ୍ତି ଭାଇ।
ଜୟ ଜଗନ୍ନାଥ। Good morning guys. ଏବେ ଉଠିକି ଜଷ୍ଟ ସାଙ୍ଗେ ସାଙ୍ଗେ, କାଲି ରାତିରେ ଆସିକି ଭାଇ ଶୋଇଛି ଶୋଇଛି ସେମିତି। ଓ ଭାଇ, ଆ ପଛ ଭିଉଟା ଆପଣ ଦେଖନ୍ତୁ। ବାପା, କ'ଣ ଦେଖାଯାଉଛି ଦେଖନ୍ତୁ ଭାଇ। ଏଠି ଗୋଟେ କ'ଣ ଅଛି, ଗୋଟେ ମଣ୍ଡପ ଫଣ୍ଡପ କ'ଣ ଅଛି, ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ। ମଣ୍ଡପ ନା ମନ୍ଦିର ଏଇଟା। ଏଇଭଳିଆ ରୁମ୍ ପୁରା ଅଛି ପୁରା, ଯାହା ଯେମିତି ଭାଇ ପଡ଼ିଛି ସେମିତି ଭାଇ, ସେମିତି ଆସିକି ଭାଇ ସେମିତି ଶୋଇଛି ପୁରା ଆଉ।
2 hours later.
Final ଆମେ ରେଡ଼ି ହେଇଗଲୁ। ଏବେ ତଳକୁ ଯିବା, ଟିକେ ତଳେ ସି ବିଚ୍ ଟିକେ ବୁଲାବୁଲି କରିକି ତାପରେ ଯିବା ମନ୍ଦିର। ଜଗନ୍ନାଥ। ରେଡ଼ି? ପାଣି। ଚલો, ହେଲମେଟ୍ ତ ନେଇ ସବୁ ପ୍ୟାକ୍ ଫ୍ୟାକ୍ ସବୁ ସରିଗଲା ତ? ଚલો, ରେଡ଼ି। ପାଣି ଖୋଲା ଦେ। ଓକେ, ସୁଶୀଲ ଯାଇଛି ଏବେ ଗାଡ଼ି ଆଣିବାକୁ। ଗାଡ଼ି ନେଇକି ଆସି ଆମେ ଯିବା ପୁରୀ ସି ବିଚ୍, ଟିକେ ବୁଲାବୁଲି କରିବା, ତାପରେ ଯିବା ଆଉ। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ଏବେ ଆମେ ସମୁଦ୍ର କୂଳ ପଳେଇ ଆସିଛୁ। ଏବେ ଟିକେ ପଇଡ଼ କରିବା। ତେଲ ଲାଗୁଛି ପଇଡ଼ଟା? ଖାରିଆ ଲାଗୁନି ତ? ପଇଡ଼ ତ ମିଠା ଲାଗିବ, ଜାଣିବ ଯେ ସେ କ୍ୱାଲିଟି ପଇଡ଼ ସିଏ। ଭଲ ଅଛି ନା? ତୁ ନାଳି ଖାଉଛୁ? ହଁ, ପୁରା ଘାଣ୍ଟି ଦେଲା ଆଉ। ପୁରା ମିଠା ପଇଡ଼ ପୁରା ଆଉ। ମୋର ତ ଭାଇ ଅଧିକା କହିଗଲେ ନାଳି ବାହାରିଛି ତ ନା ସବୁ ସମାନ। ଏ ସମୁଦ୍ର ଭାଇ ମାନେ ପୁରା ପାଖରେ। ଆପଣ ଭାବୁଥିବେ ରୋଡ଼ଠୁ ବହୁତ ଦୂରରେ ଅଛି, ଦୂରରେ ନାହିଁ, ଟୋଟାଲ ପୁରା ପାଖରେ। ଦେଖନ୍ତୁ, ମୋ ପଛରେ ଅଛି ରାସ୍ତାଟା, ବେଶୀ ଦୂରରେ ବି ନାହିଁ। ଆଉ ପାଣି ଦେଖିପାରୁଥିବେ ଆପଣ କେତେ ପାଖକୁ ପଳେଇ ଯାଉଛି। ଆଉ କେତେ ଦିନ ପରେ ଭାଇ ରୋଡ଼ ଖାଇବ ଟୋଟାଲି। ଭାଇ, କଙ୍କଡ଼ା କି ଯାଇକିରି ଭାଇ, ଏ କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା ଏଇ ଗାତରେ ସବୁ ପଶିଗଲେ ସାଙ୍ଗେ ସାଙ୍ଗେ। ଏ ଗୋଟେ ଗାତ, ଏ କଙ୍କଡ଼ା ଥିଲେ ବୁଝିଲୁ, ଏ ସାଙ୍ଗେ ସାଙ୍ଗେ ଭାଇ ପଳେଇଲେ ଗାତ ଭିତରକୁ। ଦେଖନ୍ତୁ ସେଠି କିଏ ଯାଇ କଙ୍କଡ଼ା, ଦେଖ ଦିଦି, ଦେଖନ୍ତୁ। ଏ ତାକୁ କୋଉଠି ଧରି ହେବ, ସେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ରୋଡ଼ ପୁରା ପାଖରେ ବା। ଆଉ କିଛି ଦିନ ପରେ ଟୋଟାଲି ଆପଣ ରୋଡ଼ ପାଖରେ ପୁରା ସମୁଦ୍ର ଦେଖିବେ। ଟୋଟାଲି ରୋଡ଼ ପାଖରେ ତ ଛୁଇଁବେ ପାଣିରେ ଆଉ। ଅଲଗା ପ୍ରକାର ଆଜି ପୁରା ଲହଡ଼ି ଦଉଛି ଆଉ ନା। ଏଠି ଲହଡ଼ି ଭାଙ୍ଗି ହେବନି ନା, ଏ ଡେଞ୍ଜର ଏରିଆ ନା, ଟୋଟାଲ ଲୋକ ନାହାନ୍ତି ସେ ଯୋଗୁଁ ଆଉ। ନା, ଆଜି ଜୋର ହଉଛି ନା ସବୁବେଳେ ହୁଏ ବେ? ମାନେ କେତେ ପାଖକୁ ପଳେଇଛି ଦେଖିଲୁ। ମାନେ ଏଠି ଲହଡ଼ି ଭାଙ୍ଗି ହବନି ଟୋଟାଲି ନା। ଏଠି ଯିଏ ଭାଙ୍ଗିଲା ସିଏ ଭାଇ ଭିତରୁ ଭିତରୁ ଚାଲିଲା, ଆଉ ନ ଫେରେ ସିଏ। ଆପଣମାନେ କମେଣ୍ଟ କରି କହିଲେ ଆଉ ଥରେ ଆମେ ଆସିବୁ, ଗୋଟେ ଆଡ଼ଭେଞ୍ଚର କରିବୁ, ତ ଅଲଗା ପ୍ରକାର ହବ ଗୋଟେ ଆଉ। ଗୋଟେ ଆଇଁଷିଣିଆ ଗନ୍ଧ କ'ଣ ହେଲା କିରେ?
ଗୋଟେ କଙ୍କଡ଼ା ଦେଖ ଅଛି ସେଠି, ଦେଖ କଙ୍କଡ଼ା। ଆରେ କୁଆଡ଼େ ପଳେଇଲା କିରେ? ନା, ଏଇଠି ଏଇଠି ଦେଖ। ଦେଖନ୍ତୁ, ମାନେ ଏଇ ବାସ୍ କେତେ ସ୍ପିଡ କିରେ। ଏଇରେ ବାବା, ମୁଁ ପାଦ ପକେଇ ମାନେ ସେ ଦେଖନ୍ତୁ। ଆପଣ ଧରିପାରିବେ? ଏଇ ବୋପା, ସାଙ୍ଗେ ସାଙ୍ଗେ ଆବାଜ ପାଇଲେ ମାନେ ସେ ଭିତରେ କେତେ ଫାଷ୍ଟ ଦେଖୁଛୁ ତ। ଆ ପଳେଇ ପଳେଇ, ଆଡ଼େ ପଳେଇବା। ମାଛ ବୋଧେ ମରିକି ପଡ଼ିଛନ୍ତି ନା, ଗନ୍ଧ ଛାଡୁଛି ପୁରା। ଦେଖନ୍ତୁ, ପୁରା ବଡ଼ ବଡ଼ କଙ୍କଡ଼ା ପୁରା ଏପଟେ ଦେଖନ୍ତୁ। ଏଇ ସେଠି ଦେଖନ୍ତୁ, ସେଠି ଦେଖନ୍ତୁ, ତା ଭିତରେ ସେଠି ଅଧା ପଶିଗଲା ଦେଖନ୍ତୁ। ଏ ବାବା, କେତେ ସ୍ପିଡ, କେତେ ହାଇ ସ୍ପିଡ କହିଲୁ। ଭାଇମାନେ, ମୁଁ ଗୋଟେ ଜିନିଷ ଦେଖିଲି, ଆପଣ ଦେଖିଦେବେ ଯେ ଆପଣ ନିହାତି କମେଣ୍ଟ କରି କହିଲେ ଏଇ ଜିନିଷଟା କ'ଣ, ମୁଁ ଜାଣିପାରୁନି। ଗୋଟାଏ ବୋଲି ନୁହଁ, ଏଠି ବହୁତ ଅଛନ୍ତି। ଦେଖନ୍ତୁ ଏଠି, ଏଇଟା କ'ଣ ମୁଁ ଜାଣିପାରୁନି ଭାଇ। କାଲି ରାତିରେ ବି ଦେଖିଥିଲୁ, ଆଜି ସକାଳୁ ସକାଳୁ ବହୁତ ଦେଖିଲୁ। ସକାଳ ରାତିରେ ଗୋଟାଏ ଦେଖିଥିଲୁ, କିନ୍ତୁ ଅବିକା ସକାଳେ ବହୁତ ଦେଖିଛୁ ପୁରା। ଦେଖନ୍ତୁ, ଏଠି ବି ପଡ଼ିଛି। ମାନେ କ'ଣ ଆମେ ଜାଣିପାରୁନୁ ଏଇଟା କ'ଣ ଆକ୍ଚୁଆଲି, ଏଇଟା କ'ଣ। କ'ଣ ନିଜେ ବି ଜାଣିପାରୁନୁ ଭାଇ। ଦେଖନ୍ତୁ ତା ଭିତରେ ଏଇଟା ପ୍ରବଳ ଆଇଁଷିଣିଆ ଆଇଁଷିଣିଆ ଗ୍ୟାସ୍ ହେଉଛି, ପୁରା ଏକ୍ସେସ୍ ଗ୍ୟାସ୍ ହେଉଛି, ଆଇଁଷିଣିଆ ଆଇଁଷିଣିଆ। ଏଠି ବି ଅଛି, ଏଠି ଏଠି ସବୁଆଡ଼େ। ଆରେ କ'ଣ କରୁଛୁ କିରେ? ଖୋଳୁଛୁ କଙ୍କଡ଼ାକୁ? କଙ୍କଡ଼ା, ଆରେ କଙ୍କଡ଼ା ସିଏ କଣ ତା ପାଇବୁ? ସିଏ ଟୋଟାଲ ପାତାଳକୁ ପଳେଇବେ। ମାନେ ଭଏସ ମାନେ କହୁଛି ଆପଣ ଶୁଭା ଯାଉଛି ନା ମୁଁ ଜାଣିନାହିଁ। ଏଇଟା ଏତେ ଜୋର ପବନ ହେଉଛି, ବହୁତ ଜୋର ପବନ ହେଉଛି ଭାଇ। ଲୋକ ଗଲେ ମାଛ ଧରିବେ ବୋଧେ ତା ଭିତରକୁ ନା ରେ? ଭାଇ କ'ଣ କରୁଛି ସିଏ ଭାଇ? ଦେଖନ୍ତୁ ଭାଇ, କେତେ ଜୋର ସିଏ ଆଉଛି ଭାଇ ଲହଡ଼ି। ସାଡ଼େ କିଛି ତ ଦେଖାଯାଉନି। ଆଜିକା ମାଛ ଧରା ବେଳେ କିଏ ଯାଇନାହାନ୍ତି ବୋଧେ ନା? ଓକେ ଗାଇଜ୍, ଏବେ ଆମେ ବୁଲାବୁଲି ଶେଷ, ସମୁଦ୍ର କୂଳ ଜଷ୍ଟ ଜଳଖିଆ କରିବା ଏବେ, ତାପରେ ଯିବା ଜଗନ୍ନାଥ, ତାପରେ ଜଗନ୍ନାଥ ଦର୍ଶନ କରିବା, ତାପରେ ଯିବା ଆଉ ଘରକୁ ଆଉ। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ଆମେ ପହଞ୍ଚାଇଛୁ ଏବେ ଜଳଖିଆ ଦୋକାନରେ, ଜଳଖିଆ କରିବା। ଉପମା ଦେଇଦେବେ ଆଉ ଉପମା ବରା ଦେଇଦେବେ। ବାহ, ଗରମ ଗରମ ଘୁଗୁନି କି ଆଉ କ'ଣ ଦରକାର? ଉପମା ଅଛି, ବରା। ଆଉ ଫାଇନାଲ୍ ଦେଖିପାରୁଥିବେ ଆମ ଜଳଖିଆ ପହଞ୍ଚାଇଛି। ଆଉ ପୁରୀ ଷ୍ଟାଇଲରେ ଖାଇବା ହେଉଛି ଦେଖନ୍ତୁ। ତାପରେ ବୁଟ ସୋଲା ପଡ଼ିଛି ନା, ବୁଟ ସୋଲା, ତାପରେ କ'ଣ ଏଇଟା ପକୁଡ଼ି, ପକୁଡ଼ି ଆଉ ଉପମା। ଏବେ ଫାଇନାଲ୍ ପୁରା ଖିଆ ପିଆ ଶେଷ, ଏବେ ଯିବା ଖାଲି ମନ୍ଦିର ଦର୍ଶନ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଆମେ ଡାଇରେକ୍ଟ ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁ। ଏବେ ଦେଖନ୍ତୁ ରଥ କାମ ଚାଲିଛି ପୁରା ଫୁଲ୍ ରେଟ୍ରେ ଦେଖାଉଛି, ଆପଣ ଦେଖନ୍ତୁ।
ପୁରା ରଥ କାମ ଚାଲିଛି ପୁରା। ଦେଖନ୍ତୁ କେତେ ନନା ଲାଗିଛନ୍ତି କାମ କରିବା ପାଇଁ। ସୋ ଗାଇସ୍, ଦେଖିପାରୁଥିବେ ଆପଣ କୋଉ ଭଳିଆ କାମ ଚାଲିଥିଲା। ଏବେ ଏବେ ମୋବାଇଲ ଆମେ ଥୋଇଦେବୁ, ଠାକୁର ଦର୍ଶନ କରିବାକୁ ଯିବୁ ଏବେ, ଜଗନ୍ନାଥ ଦର୍ଶନ। ବହୁତ ଲୋକ ଆଇଛନ୍ତି ଦର୍ଶନ କରି, ଭାଇ ମନ ଶାନ୍ତି ହେଇଯିବ ଭାଇ।
2 hours later.
କ'ଣ କହିଲେ? ମାନେ ଆମେ ଯାଇଥିଲୁ 9ଟା ଭିତରେ ଯାଇଥିଲୁ, ମାନେ 9ଟା ଭିତରେ 12ଟା 12:30 ପର୍ଯ୍ୟନ୍ତ ଏବେ ରହିଲେଣି। ଏବେ ହେଇଗଲାଣି, ହଁ, 12:30 ହେଇଗଲାଣି। ହଁ, ତା ଭିତରେ ଟୋଟାଲ୍ ଗରମ ଲାଗୁନଥିଲା, ମାନେ ଥଣ୍ଡା ଏତେ, ମାନେ ଜାଣିପାରିବେନି ଆମେ, ମାନେ ଏତେ ଜୋର ଖରା ହେଉଛି। ଆଉ ଟିକେ ବାହାରକୁ ଆଇଲା ପରେ କି ଗରମ ଭାଇ, ଖରା ବି ଅଲଗା ପ୍ରକାର ହେଉଛି ଖରା। ଆଉ ଦର୍ଶନ ତ ଭାଇ କ'ଣ କହିବି, ଆଜି ପୁରା ଦର୍ଶନ ଏ କ୍ଲାସ୍ ଦର୍ଶନ ଭାଇ, ମନ ଭରିଗଲା ଭାଇ। ଆଉ ଏଇଭଳିଆ ଦର୍ଶନ ମିଳିବ ଆଉ କିଛି ଦରକାର ନାହିଁ ଭାଇ। ପ୍ରଭୁ, ଏଇଭଳିଆ ଦର୍ଶନ ମିଳିବ ବୋଲି ମୁଁ କେବେ ଭାବିନଥିଲି। କ'ଣ କହିଲେ ଭାଇ, ଗୋଟେ କଥା, ଗୋଟେ ଦିନରେ କାଲି ତ କଲେକ୍ସନ୍ ହେଇଛି, ଆଜି ପରଠୁ, ଆଜି ପରଠୁ ନା?
କାଲିର ଆଜି।
କାଲିର ଗୋଟେ ଦିନ କଲେକ୍ସନ୍ ହେଇଛି 2 ଲକ୍ଷ
30,749।
2,30,749 ଟଙ୍କା କାଲି ପର୍ଯ୍ୟନ୍ତ ପୁରା କଲେକ୍ସନ୍ ହେଇଛି ହୁଣ୍ଡିରେ ଠାକୁରଙ୍କର। ଆଉ ଜାଣିପାରୁଥିବେ ମାସକୁ କେତେ ହେଉଥିବ, ଆଉ ବର୍ଷକୁ ହିସାବ କରିଦିଅନ୍ତୁ। ଆଉ ଗୋଟେ କଥା ଭାଇ, ହଁ, ଏ ଯାହା ଜଗନ୍ନାଥ ଯାହା ଲାଗିଛି, ଆଉ ଡୋରି ନ ଲାଗିଲେ କିଏ କ'ଣ ଆସିପାରିବ ନା କିଏ ଦର୍ଶନ କରିପାରିବ?
ଠାକୁରଙ୍କର କୃପା ଏସବୁ।
କ'ଣ କହିଲେ, ବ୍ରାହ୍ମଣମାନଙ୍କର ବିହେଭିୟର ଠିକ୍ ନାହିଁ ସେଠି ଭିତରେ। ଏତେ ମାନେ ଭାଇ କଦର୍ଯ୍ୟ ବ୍ୟବହାର ତାଙ୍କର, ପେଲା ଠେଲା, ମାନେ ଲେଡ଼ିସ୍ ମାନେ ଅଭାଷା ଭାଷାରେ ଗାଳି ଗୁଲଜ। ଏଇ ଠାକୁରଙ୍କ ଦ୍ୱାରା ଆଇଛି ତମେ ଭାଇ, ଏମିତି ହେବା କଥା ଭାଇ? ଲେଡ଼ିସ୍ ମାନେ ଗାଳି କରିବା କଥା? ତମେ ବୟସ ଲୋକ ଭାଇ, ବ୍ରାହ୍ମଣ ଲୋକ, ଏମିତି ଭାଷା ଅଭାଷା ଭାଷାରେ ଗାଳି ଟୋଟାଲ୍ ଭଲ ଲାଗିଲାନି ଆଜି, ସତ କଥା। ତେଣୁ ଦର୍ଶନ ବଢ଼ିଆ ହେଲା ନା, ବ୍ୟବହାର ଟୋଟାଲ୍ ଭଲ ଲାଗିଲାନି। ଗାଡ଼ି ଆମର ଏଇଠି ଏ କ'ଣ ଭାଇ କଦର୍ଯ୍ୟ ବ୍ୟବହାର ଲେଡ଼ିସ୍ ମାନେ, ସେ ଗୋଟେ ଲେଡ଼ିସ୍ କି ଅଭାଷା ଭାଷାରେ ଗାଳି, କ'ଣ ଭାଇ କହିଲ? ଏ ସମସ୍ତେ ଆଜି ସମତିର ଠାକୁର, ତମର ଏକା ଠାକୁର କି? ସମସ୍ତେ ଆଇଛନ୍ତି, ସମସ୍ତେ ଦର୍ଶନ କରିବେ। ଆପଣ ଏତେ ଅଭାଷା ଭାଷାରେ ଗାଳି କରିବା କ'ଣ ଦରକାର? ପୁଣି ପେଲା ଠେଲା, ବାହାର ଲୋକ ଭାଇ ଆଇଛନ୍ତି, ତେଣୁ ସେ ନିଜେ ପେଲା ଠେଲା କରୁଛନ୍ତି ଭାଇ, କ'ଣ ବିଶୃଙ୍ଖଳା ତା ଭିତରେ ହେଉଛି ଏତେ, ପୁରା ଭଲ ଲାଗିଲାନି। ଓକେ ଗାଇସ୍, ଦେଖିବା ଗାଡ଼ି ଆସିଗଲା ଆମର, ଏବେ ଯିବା ଦେଖିବା ଆଗକୁ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି, ଦେଖିବା ଫିଲ୍ମ ଦେଖିବାର ପ୍ରୋଗ୍ରାମ୍ ଅଛି, ଦେଖିବା ଫିଲ୍ମ ହେବ ଯଦି ଦେଖିବୁ, ନହେଲେ ଘରକୁ ପଳେଇବୁ। ଯେହେତୁ ଗରମ ପ୍ରବଳ ହେଲାଣି, ମାନେ ଠାକୁରଙ୍କ ଭିତରେ ଥିଲେ ଏତେ ଗରମ ଲାଗୁନଥିଲା, ବାହାରକୁ ପଳେଇଲୁ ଏତେ ଜୋରେ ଗରମ ହେଉଛି, ଖରା ବି ଏତେ ନେଉନଥିଲା ଠାକୁରଙ୍କ ଭିତରେ, ଖରା ବି ଏତେ ହେଉନଥିଲା, ତେଣୁ ଏବେ ଆସିଲା ପରେ ଏତେ ଜୋର ଗରମ ଭାଇ। ଲୋକ ବି ପ୍ରବଳ ବଢ଼ୁଛନ୍ତି, ଦେଖନ୍ତୁ ଲୋକ ବଢ଼ୁଛନ୍ତି। ଯିବା। ଇଏ କେତେ ଭାଇ?
100 ଟଙ୍କା ଦଉଥିଲା।
100 ଟଙ୍କା ଖଜା, ଚାଉଳ ଚୁନା ଖଜା।
ଏଇଟା କେତେ?
140।
ସେଇଟା?
କଢ଼ା ହଉଛି।
ଆଚ୍ଛା। ଆଉ ଦେଖିପାରୁଥିବେ ଆପଣ, ଭୋଗ ଏବେ କିଣାକିଣି ଚାଲିଛି, ଭୋଗ କିଣିକି ବାହାରିବା। ଆଉ